ଆସୁଛି ଖ୍ରୀଷ୍ଟମାସ ବା ଯାହାକୁ ଆମେ କୁହେ ବଡ଼ଦିନ, ଡିସେମ୍ବର 25। ଏ ବଡ଼ଦିନକୁ ପାଳନ କରିବା ପାଇଁ ସାରା ବିଶ୍ୱ ଅପେକ୍ଷା କରିଛି, ଯେଉଁଥିପାଇଁ ଆପଣମାନେ ଦେଖିପାରୁଥିବେ ଆମେ ରହିଛୁ ସତ୍ୟନଗରରେ ଥିବା ଚର୍ଚ୍ଚରେ। ସତ୍ୟନଗରରେ ଥିବା, ଭୁବନେଶ୍ୱର ସତ୍ୟନଗରରେ ଥିବା ଏ ଚର୍ଚ୍ଚ କିଭଳି ଭାବେ ସୁନ୍ଦର ଭାବେ ସଜେଇ ହେଇଛି, ତାହା ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ। ଡିସେମ୍ବର 25 ପୂର୍ବରୁ ଏ ଚିତ୍ର ଆପଣ ଦେଖିପାରୁଥିବେ, କିଭଳି ଭାବେ ଆଲୋକମାଳାରେ ସମ୍ପୂର୍ଣ୍ଣ ନୂଆ ବିଲ୍ଡିଂ ଯେଉଁ ତିଆରି ହେଇଛି, ସେ ନୂଆ ବିଲ୍ଡିଂ କିଭଳି ଭାବେ ସଜେଇ ହେଇଛି ଏବଂ ତା ଭିତରେ ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି ତାହା ମଧ୍ୟ ଅତି ସୁନ୍ଦର ଲାଗୁଛି। କିଭଳି ଭାବେ ଆଲୋକମାଳାରେ ସାରା ବିଲ୍ଡିଂ ସଜେଇ ହେଇଛି, କେବଳ ଆଗପଟ କାହିଁକି, ଆମ ପଛପଟ ମଧ୍ୟ ସେଭଳି ଅତି ସୁନ୍ଦର ଭାବେ ସଜେଇ ହେଇଛି। ତାର ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଇଏ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ସବୁ ଚିତ୍ରକୁ ଦେଖେଇବେ। ରାଜରାସ୍ତା କଡ଼ରେ ଇଏ ଯେଉଁ ଚର୍ଚ୍ଚ ରହିଛି, ସତ୍ୟନଗର ଚର୍ଚ୍ଚ, ଏ ଚର୍ଚ୍ଚରେ କିଭଳି ଭାବେ ଆଉ ଦିନ ଦୁଇଟି ବାକି ଅଛି, ଏ ଯେଉଁ ରହିଛି ବଡ଼ ଦିନ ବା ଖ୍ରୀଷ୍ଟମାସ ଡେ, ଆଉ ଦିନ ଦୁଇଟି ବାକି ଅଛି। ଦିନ ଦୁଇଟି ପୂର୍ବରୁ ସଜେଇ ହେଇଗଲାଣି, ପୁରା ସମ୍ପୂର୍ଣ୍ଣ ଚର୍ଚ୍ଚଟି ସଜେଇ ହେଇଗଲାଣି। ଆପଣ ଇଏ ଚିତ୍ର ମଧ୍ୟ ଦେଖିପାରୁଥିବେ। ନିଶ୍ଚିନ୍ତ ରୂପେ ଆମ ସହିତ ଚର୍ଚ୍ଚର ଫାଦର ମଧ୍ୟ ଯୋଡ଼ି ହେବେ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଏଥର ଖ୍ରୀଷ୍ଟମାସ ସେ ପାଳନ କରିବେ। ନୂଆ ବିଲ୍ଡିଂ ତିଆରି ହେଇଛି, ଏ ନୂଆ ବିଲ୍ଡିଂରେ କିଭଳି ଭାବେ ଏଥର ପାଳନ କରିବେ ଖ୍ରୀଷ୍ଟମାସ ଏବଂ ଲୋକମାନଙ୍କର କିଭଳି ସମାଗମ ହେବ, କିଭଳି ଯେଉଁ ରହିଛନ୍ତି ଚର୍ଚ୍ଚକୁ ଯେଉଁମାନେ ଆସନ୍ତି, ଯେଉଁ ଭକ୍ତମାନେ, ସେମାନଙ୍କର କିଭଳି ଏଥରକ ସମାଗମ ରହିବ, ତାକୁ ନେଇକି ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଚର୍ଚ୍ଚର ଫାଦର ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଜନ୍ ବାରୁଆ, ଆର୍ଚ ବିଶପ ଜନ୍ ବାରୁଆ। ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି ଏଥରକ ଇଏ ଖ୍ରୀଷ୍ଟମାସକୁ ପାଳନ ହେବ, କେମିତି ଭୁବନେଶ୍ୱରରେ ଏ ଯେଉଁ ନୂଆ ବିଲ୍ଡିଂ ହେଇଛି ଲୋକମାନେ କେମିତି ଆସୁଛନ୍ତି, କେମିତି ଭକ୍ତମାନଙ୍କର ଯିବା ଆସିବା ହେଉଛି, ଏଥର କେମିତି ରହିବ ବଡ଼ଦିନର ପାଳନ କେମିତି ରହିବ?
ସମସ୍ତ ଶ୍ରୋତାମାନଙ୍କୁ ମୋତେ ମୋର ବଡ଼ଦିନର ଶୁଭେଚ୍ଛା ହେଉ। ମୁଁ ତ ଯେମିତି ଶୁଣିଲ, ମୁଁ ହେଉଛି ଆର୍ଚ ବିଶପ ଜନ୍ ବାରୁଆ SVD, Cuttack ଭୁବନେଶ୍ୱର ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ଏବଂ ଓଡ଼ିଶା ରାଜ୍ୟର ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ। ହେଲେ ଯେମିତି ଆହୁରି ବର୍ଷ ଆମେ ବଡ଼ଦିନ ପାଳନ କରିଥାଉଁ, ତାଠାରୁ ତ ନିଶ୍ଚୟ ଏ ବର୍ଷ ଆହୁରି ଉତ୍ସାହର ସହିତ ହେବ। କାରଣ ଆମର ଯେଉଁ ମହା ଏ ଦେବାଳୟକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ, ଆହୁରି ବଢ଼ାଇବା ପାଇଁ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ କିଛି ସାହାଯ୍ୟ ଦେଇଅଛନ୍ତି ଆଉ ତାକୁ ଆମର ଡେଡିକେସନ୍ ମଧ୍ୟ ଲୋକାର୍ପଣ ମଧ୍ୟ କରିଅଛନ୍ତି। ଏହି କାରଣରୁ ଲୋକମାନଙ୍କର ଉତ୍ସାହ ଟିକେ ବଢ଼ିଯାଇଛି। ଆଉ ବିଗତ 2 ବର୍ଷ ମଧ୍ୟ ପାଳିତ ହୋଇପାରିଲା ନାହିଁ କରୋନା କାରଣରୁ। ତେଣୁକରି ଏ ବର୍ଷ ନିଶ୍ଚୟ ଆମର ଆଶା ବିଶ୍ୱାସ ବହୁତ ସମାଗମ ସମାରୋହର ସହିତ ପାଳିତ ହେବ।
ବର୍ତ୍ତମାନ କୋଭିଡ଼ ପାଇଁ ବର୍ତ୍ତମାନ ପ୍ରୋଟୋକଲ୍ ଆସିବା ଆରମ୍ଭ ହେଲାଣି, ଯେଉଁ କୋଭିଡ଼ ବଢ଼ୁଛି ତାକୁ ନେଇକି ସେମିତି କିଛି କଥା ଆଲୋଚନା ହେଲାଣି?
ଆମେ ସେ ବିଷୟରେ କିଛି ଆଲୋଚନା କରିନାହୁଁ ଆଉ ଅଫିସିଆଲି ଆମକୁ କିଛି ଖବର ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ମୁଁ ଯେମିତି ଆଗରେ ମଧ୍ୟ ବାରମ୍ବାର କହିଦେଇଛି, କିଛି ପ୍ରକାର ପ୍ରତିବନ୍ଧକ ହେବ, ନିୟମ ଆସିବ, ଆମେ ନିଶ୍ଚୟ ପାଳନ କରିବା।
ଆଚ୍ଛା ଫାଦର, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା ଯେ ଏଥର ସ୍ପେଶାଲ କ'ଣ କେମିତି ପାଳନ କରିବା ପାଇଁ କ'ଣ ପ୍ଲାନିଂ ରଖାଯାଇଛି? ଯେହେତୁ ନୂଆ ବିଲ୍ଡିଂ ହେଲା, ସବୁ ସୁସଜ୍ଜିତ ଭାବରେ ହେଇଛି, କେମିତି କ'ଣ ଏଥର ପ୍ଲାନିଂ ସେମିତି କିଛି ଅଛି?
ଆମର ଯେଉଁ ପରମ୍ପରା ଅନୁଯାୟୀ ଯେମିତି ପାଳିତ ହୁଏ ସେଇ ପ୍ରକାର ହେବ। ନୂଆ କିଛି ତ ଆମର ପରମ୍ପରା ଛାଡ଼ିକରି ଅଲଗା କିଛି ହୁଏ ନାହିଁ। ଖାଲି ଏ ବାହ୍ୟ ସାଜସଜ୍ଜା ଆଉ ଏସବୁ ଲୋକମାନଙ୍କର ଉତ୍ସାହ ଆଉ ଯିବା ଆଇବା ଏସବୁ ଟିକେ ବେଶୀ ରହିବ।
ପାଖାପାଖି କେତେ ଖଣ୍ଡ ଲୋକ ଏଥରକ ଇଏ କରିବେ?
ମୋତେ ଲାଗୁଛି ଏ ବର୍ଷ ଅବଶ୍ୟ ଆମର କାଥଲିକ, ଏଟା କାଥଲିକ ମାନେ ପ୍ରାୟ 5000ରୁ 7000 ଆସିପାରେ ମୁଁ।
ଆଉ ସେମାନଙ୍କ ପାଇଁ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ସେମିତି କିଛି?
ନାଇଁ, ଆମର ସେମିତି କିଛି କେବେ କରୁନାହୁଁ ଆମେ, ଆଉ ଆମେ ସେ ଅଭ୍ୟାସ ମଧ୍ୟ କରିବାକୁ ଚାହୁଁନାହୁଁ। କାରଣ ସେମାନେ ପ୍ରାର୍ଥନା କରିବାକୁ ଆସନ୍ତି, କିଛି ଗୋଟେ ଆଶା ନେଇ ଆସନ୍ତି ନାହିଁ, ଆଉ କେବେ ଦେଇନାହୁଁ ଆଉ ସେଟା ଆୟୋଜନ କରାଯିବ ନାହିଁ। ନିଜର ସେମାନେ ସବୁ ସୁବିଧା କରିନିଅନ୍ତି।
ବଡ଼ଦିନର ଗୋଟେ ରହିଛି ସମସ୍ତଙ୍କର ଗୋଟେ ୱିକନେସ୍ ଯେ ବଡ଼ଦିନ ଆସିବ, ବଡ଼ଦିନକୁ ପାଳନ କରିବେ। ସେ ଯେଉଁ ଭଲ ପାଇବାଟା ଗୋଟେ କିଛି ସେଠି ଜାତି ଧର୍ମ ବର୍ଣ୍ଣ ସେଠି କିଛି ଦେଖନ୍ତିନି, ସମସ୍ତେ ବଡ଼ଦିନକୁ ପାଳନ କରନ୍ତି, ଅତି ଆନନ୍ଦରେ ପାଳନ କରନ୍ତି। ସେ ଜିନିଷଟାକୁ କେମିତି ମାନେ ଲୋକମାନେ କେମିତି କ'ଣ ଗୋଟେ ମେସେଜ ଦେବେ?
ବଡ଼ଦିନ ତ ସମସ୍ତଙ୍କର, ଆଉ ବଡ଼ଦିନ ସମସ୍ତଙ୍କୁ ଖୁସି ଆଣିଥାଏ। କାରଣ ଏହି ସମୟରେ ସମସ୍ତଙ୍କ ଠାରେ ଖରା ନାହିଁ, ବେଶୀ ନାହିଁ, ସମସ୍ତେ ଆସିବାକୁ ଚାହାନ୍ତି, ଲୋକ ସମାଗମ ବେଶୀ ହୁଏ। ତଥା ଲାଚାର ବେଚାର ଗରିବମାନଙ୍କ ଠାରେ ମଧ୍ୟ, ଚାଷୀମାନଙ୍କ ଠାରେ ମଧ୍ୟ କିଛି ଏହି ସମୟରେ କିଛି ନିଶ୍ଚୟ ଥାଏ। ତେଣୁ ପରିବାର ସମସ୍ତେ ମିଶି ଏହି ପର୍ବକୁ ନିଶ୍ଚୟ ପାଳନ ଏକା ସଙ୍ଗେ ଆନନ୍ଦର ସହିତ, ଖୁସିର ସହିତ କରିବାକୁ ଚାହାନ୍ତି। ତେଣୁ ବର୍ଷରେ ତ ଗୋଟିଏ ପର୍ବ, ଏଇଟା ବଡ଼ଦିନ ପର୍ବ, ସେମାନେ ନିଶ୍ଚୟ ଲୋକେ ଭଲ ଆନନ୍ଦରେ ପାଳନ କରିବାକୁ ଚାହାନ୍ତି। ଆଉ ଏଇଟା ମୁଁ ଦେଖେ ସବୁ ଧର୍ମର, ଯେମିତି 25 ତାରିଖ ହେବ, ସବୁ ଧର୍ମର ଲୋକ ଏଠାରେ ଆସିକି ବହୁତ ରୁଣ୍ଡ ହେବେ ଦିନ ସାରା, କାରଣ ଏଇଟା ଗୋଟେ ଏକ ଅନ୍ୟ ସହିତ ଭେଟିବା, ସାକ୍ଷାତ ହେବା।
ସ୍ୱତନ୍ତ୍ର କ'ଣ ଟାଇମ୍ ଟେବୁଲ୍ କେତେ କ'ଣ ରହିଛି?
ପାଳନ ଅବଶ୍ୟ ଆମର ଏଠି ପ୍ରାର୍ଥନା ହେବ 24 ତାରିଖ ସନ୍ଧ୍ୟା ରାତି 10ରୁ 11। ତାପରେ ବି ଆମର ପୂଜା ପ୍ରାର୍ଥନା ହେବ।
25 ତାରିଖ ଦିନର କ'ଣ ପ୍ଲାନିଂ?
25 ତାରିଖ ସକାଳେ ଆମର ପୂଜା ପ୍ରାର୍ଥନା ହୁଏ, ତାପରେ ନିଜେ ନିଜେ ନିଜ ନିଜ ଘରେ ପର୍ବଟା ପାଳନ କରନ୍ତି।
ଏଠି କିଛି ରୋଷେଇବାସର ଆୟୋଜନ?
ନାହିଁ, ସେମିତି ଆମେ କିଛି ନିଜ ନିଜ ରାନ୍ଧିକି ଖାଇବେ, କାରଣ ସେ ଅଭ୍ୟାସ ଆମର ନାହିଁ, ଆଉ ଲୋକେ ମଧ୍ୟ ସେଇ ପ୍ରକାର ଆଶା ମଧ୍ୟ କରନ୍ତି ନାହିଁ।
ତେବେ ଇଏ ଫାଦର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ ଏଥରର ଖ୍ରୀଷ୍ଟମାସ ପାଳନ ହେବ, କିଭଳି ଭାବେ ଯେଉଁ ନିୟମ ଆସିବ ସେ ନିୟମ ଅନୁସାରେ ସେ କିଭଳି ଭାବେ ଚର୍ଚ୍ଚରେ ବଡ଼ଦିନକୁ ପାଳନ କରିବେ, ଆମ ସହିତ ରହିଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ। ତେବେ ଆଗାମୀ ଡିସେମ୍ବର 25 ବା ବଡ଼ଦିନକୁ କିଭଳି ଭାବେ ପାଳନ କରାଯାଉଛି ଏବଂ ଲୋକମାନଙ୍କ ଭିତରେ ଏ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ହେବ ଏବଂ 25 ଡିସେମ୍ବର ବଡ଼ଦିନକୁ କିଭଳି ଭାବେ ଭୁବନେଶ୍ୱରରେ ଯେଉଁ ରହିଛନ୍ତି ଖ୍ରୀଷ୍ଟଧର୍ମୀ ଲୋକମାନେ ରହିଛନ୍ତି ସେମାନେ କିଭଳି ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।